ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ନିଶ୍ଚୟ ଥିବେ, କାରଣ ଓଡ଼ିଶାକୁ ତ ସବୁବେଳେ ବିପଦ ଆସି ରହିଛି। ଆପଣମାନେ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ହଉ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି, ଯାହାକି ଦେଖିଲେ ଆଶା କରୁଛି କି ଆପଣମାନେ ଖୁସି ହେଇଯିବେ। ଦେଖନ୍ତୁ, ଏଇଟା ହେଲା ଆମ ଗଛ, ପେଡ଼ା ଗଛ। ମୁଁ ଜମା ବି ଗୋଟେ ବି ପେଡ଼ା ଖାଇନି, ସବୁ ପେଡ଼ା ଆମ ଛୁଆମାନେ ଖାଇଯାଇଛନ୍ତି। ମୋ ପାଇଁ ଗୋଟେ ବି ପେଡ଼ା ରଖିନାହାନ୍ତି, ସବୁ ଖାଇଯାଇଛନ୍ତି। ବଦମାସ ପିଲା ଗୁଡ଼ାକ ସବୁ ପେଡ଼ା ଖାଇଯାଇଛନ୍ତି। ହଉ ଦେଖିବା ଆମ ଭାଗ୍ୟରେ କ'ଣ ପେଡ଼ା ଅଛି। ସବୁ ପେଡ଼ା ତ କଷି କଷି ପେଡ଼ା। ହଁ, ଦୁଇଟା ପେଡ଼ା ମିଳିଛି। ଏଇ ଦୁଇଟା ପେଡ଼ା ଯଦି ଆମ ଭାଗ୍ୟକୁ ମିଳିଛି, ତାହେଲେ ଏଇ ଦୁଇଟା ପେଡ଼ା ଖାଇବା। ଆଉ ଦେଖନ୍ତୁ, ଏଇ ଦୁଇଟା ପେଡ଼ା ଅଛି କେବଳ, ଆଉ ସବୁ ପେଡ଼ା ହେଲା ଛୋଟ ଛୋଟ ପେଡ଼ା। ଗୋଟେ ବି ମୋ ପାଇଁ ରଖିନାହାନ୍ତି, ସବୁ ବଦମାସ ପିଲା ଗୁଡ଼ା ଖାଇ ଦେଇଛନ୍ତି। ହଉ, ଏଇ ଦୁଇଟା ପେଡ଼ା ଆମ ଭାଗ୍ୟକୁ ଜୁଟିଛି, ଆମେ ଏଇ ପେଡ଼ା ଦୁଇଟି ଖାଇବା। ଆପଣମାନଙ୍କୁ ମୁଁ ଆଜି ଗୋଟେ ଭଲ ଭଲ ଫଳ ଦେଖାଇବା ପାଇଁ ଚାହିଁବି। ଯେଉଁ ଫଳ ଆପଣମାନେ ଦେଖିଥିବେ, କିନ୍ତୁ ତା ନାଁ ଜାଣିଥିବେ କି ନାହିଁ ମୁଁ ତ ସେଇଟା ଜାଣିନି, କିନ୍ତୁ ହଁ, କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଚାଲନ୍ତୁ ଦେଖିବା। ଆପଣମାନେ ସେଇ ଫଳଟା ଦେଖିକି କହିବେ ନିଶ୍ଚୟ କମେଣ୍ଟରେ। ମୁଁ ଭିଡ଼ିଓ ଶେଷରେ ସେଇ ଫଳ ନାଁ ହିଁ କହିବି, ଫାଷ୍ଟରେ କହିବିନି। ଆମେ ପହଞ୍ଚିଗଲୁ ସେଇ ଗଛ ପାଖରେ। ଦେଖନ୍ତୁ, ସେଇ ଗଛଟା ହେଲା ଆମ ଘର ପଛପଟରେ। ଆଉ ଦେଖନ୍ତୁ, ଏଠି ଆମ ନୂଆ ଘର ହେଉଛି ସେଇ ଫଳ ଗଛ ପାଖରେ, ଆଉ ନୂଆ ଷ୍ଟାର୍ଟ ହେଉଛି ଘର। ଦେଖନ୍ତୁ ସେଇ ଗଛ, ଏଇ ଗଛ ଆପଣମାନେ ଦେଖିକି ଜାଣନ୍ତୁ ଏଇଟା କେଉଁ ଗଛ, କେଉଁ ଫଳ ଗଛ, ଯାହାକି ଏଇଟା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ସବୁ ଲୋକମାନେ ପସନ୍ଦ କରନ୍ତି ଏ ଫଳ ଖାଇବା ପାଇଁ। କିନ୍ତୁ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ନିଶ୍ଚୟ କମେଣ୍ଟରେ କହିବେ ଭଲ କି ଦେଖିକି ଏଇଟା କେଉଁ ଫଳ, ଆପଣମାନେ ନିଶ୍ଚୟ କହିବେ। ହଁ, ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଜାଣିପାରିଲ ଏଇଟା କେଉଁ ଫଳ? ଜାଣିପାରିଲନି? ଜାଣିପାରିଲନି ତାହେଲେ? ହଉ ତାହେଲେ ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ସାଙ୍ଗମାନେ, ଏହା ଉପରେ ସିନା ନୀଳ କଲର୍ ଏ ଫଳ, କିନ୍ତୁ ୟା ଭିତରେ ପୁରା ଗୋଲାପି। ଆପଣମାନେ ଥରେ ଖାଇଲେ ନା ପୁରା ଗୁପଚୁପ୍ ବି ଖାଇବା ପାଇଁ ଭୁଲିଯିବେ। ୟାର ଟେଷ୍ଟ ଏମିତି ବହୁତ ସୁନ୍ଦର ଏହାର ଟେଷ୍ଟ। ଏଇଟା କ'ଣ କହିଲ? କ'ଣ କହିଲ? ଏଇଟା ହେଲା ବାତାପୀ। ଏବେ ଜାଣିପାରିଲ ନା? ଏବେ ଜାଣିପାରିଥିବ ନିଶ୍ଚୟ। ଏଇଟା ହେଲା ବାତାପୀ। ବହୁତ ଟେଷ୍ଟ ଲାଗେ ନା, ସୁନ୍ଦର ଲାଗେ ନା ଖାଇବା ପାଇଁ। ଏବେ କ'ଣ ଦେଖିବା ଚାଲ। ଦେଖନ୍ତୁ, ଆମ ଘରେ ଆଉ କ'ଣ ହେଇଛି। ଲେମ୍ବୁ ସମସ୍ତଙ୍କ ଘରେ ତ ସେଟା ହୋଇଥାଏ ନା ଲେମ୍ବୁ, କିନ୍ତୁ ସମସ୍ତଙ୍କ ଘରେ ହେଇଥାଏ, କିନ୍ତୁ ବହୁତ କାମରେ ଆସେ ଏଇଟା, ଭଲ ଜିନିଷଟେ। ଦେଖନ୍ତୁ, ଆମ ଘରେ ବହୁତ ଲେମ୍ବୁ ହେଇଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଏମିତି ପୁରା ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।